ବିଭିନ୍ନ ସମୟରେ ବୈଜ୍ଞାନିକମାନେ ଅଦ୍ଭୁତ ଉଦ୍ଭାବନ କରିଥାନ୍ତି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥାଏ। ସେହିଭଳି ଏକ ବିରଳ ପ୍ରଜାତିର ମାଛ ମାଲଦ୍ୱୀପର ଜଳରାଶିରେ ମିଳିଛି। ଏହି ମାଛଟି ଦେଖିବାକୁ ବେଶ୍ ସୁନ୍ଦର ଏବଂ ରଙ୍ଗୀନ। ଏହି ପ୍ରଜାତିର ନାଁ ରହିଛି କିର୍ ହିଲାବରସ୍ ଫିନିଭେନମା। ତେବେ ଏହି ପ୍ରଜାତିର ଆବିଷ୍କାର 1990ରେ ହୋଇଥିଲା, କିନ୍ତୁ ସେତେବେଳେ ଏହାକୁ କିର୍ ହିଲାବରସ୍ ରୁବ୍ରୁ ସ୍ୱାକିମିରସ୍ ବୋଲି ଆକଳନ କରାଯାଇଥିଲା। ହେଲେ ପରେ ଏହାର ରଙ୍ଗ, ଆକାର, ବ୍ୟବହାର ଆଦିକୁ ନେଇ ଗବେଷଣା କରାଯାଇଥିଲା। ଏହି ସମୟରେ ଏହା ଏକ ନୂଆ ପ୍ରଜାତିର ବୋଲି ଜଣାପଡ଼ିଥିଲା। ପ୍ରଥମରୁ ଏହାକୁ ନେଇ ଭୁଲ ଆକଳନ କରାଯାଇଥିବା ବୈଜ୍ଞାନିକମାନେ ମତ ଦେଇଛନ୍ତି। ପ୍ରକୃତରେ ଏହା ଦୁଇଟି ଭିନ୍ନ ପ୍ରଜାତି। ମାଛଟି ଦେଖିବାକୁ ବେଶ୍ ଆକର୍ଷଣୀୟ। ତେବେ ପ୍ରଥମ ଥର ପାଇଁ ମାଲଦ୍ୱୀପରେ କେହି ଜଣେ ସ୍ଥାନୀୟ ବୈଜ୍ଞାନିକ ଏହି ପ୍ରଜାତିର ଆବିଷ୍କାର କରିଛନ୍ତି। ପୂର୍ବରୁ ସର୍ବଦା ଏହି କାର୍ଯ୍ୟ ବିଦେଶୀ ବୈଜ୍ଞାନିକ କରିଥାନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।